ବାବୁସାନ ଭୁବନେଶ୍ୱର ଫେରିବାକୁ ନେଇ ସସ୍ପେନ୍ସ ଜାରି। ଚେନ୍ନାଇରୁ ଇଣ୍ଡିଗୋ ବିମାନ ଭୁବନେଶ୍ୱରରେ ଆସି ପହଞ୍ଚିଛି, ହେଲେ ଆସିନାହାନ୍ତି ବାବୁସାନ। ବାବୁସାନ ଫ୍ଲାଇଟ୍ ଟିକେଟ୍ କ୍ୟାନସଲ କରିଥିବା ସୂଚନା ମିଳିଛି। ଆଜି ଚେନ୍ନାଇ ଏୟାରପୋର୍ଟରୁ ବାବୁସାନଙ୍କ ଏକ ଭିଡିଓ ଭାଇରାଲ ହୋଇଥିଲା। ଏହାପରେ ଓଡ଼ିଶାର ସମସ୍ତ ଗଣମାଧ୍ୟମର ପ୍ରତିନିଧି ଏୟାରପୋର୍ଟରେ 2 ଘଣ୍ଟା ଧରି ଜଗିଥିଲେ। ହେଲେ ଫିଲ୍ମ ଷ୍ଟାଇଲରେ ଘଟଣାରେ ଆସିଲା ନୂଆ ମୋଡ଼। ସେ ସମସ୍ତଙ୍କୁ ଭୁଆଁ ବୁଲାଇଲେ। ପ୍ରଶ୍ନ, ଚେନ୍ନାଇ ଏୟାରପୋର୍ଟରୁ ବାବୁସାନ ଗଲେ କୁଆଡ଼େ? ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଭୁବନେଶ୍ୱର ଏୟାରପୋର୍ଟରେ ଅଛନ୍ତି ଆମ କଳିଙ୍ଗ ଟିଭି ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ। ଅରୁନ୍ଧତୀ, ବାବୁସାନ ଗଲେ କୁଆଡ଼େ?
ଦେଖନ୍ତୁ ପ୍ରବୀଣ, ଗୋଟେ ଫିଲ୍ମ ଷ୍ଟାଇଲରେ ଘଟଣାର ମୋଡ଼ ବଦଳିଛି। ବାବୁସାନଙ୍କର ସନ୍ଧ୍ୟାବେଳେ ଗୋଟେ ଭିଡ଼ିଓ ଭାଇରାଲ ହେଉଛି ସୋସିଆଲ ମିଡ଼ିଆରେ। ଚେନ୍ନାଇ ଏୟାରପୋର୍ଟରେ ଦୁଇ ଜଣ କଳାକାରଙ୍କ ସହିତ ବାବୁସାନ ବୁଲୁଥିବାର ନଜର ଆସୁଛି। ତ ସମସ୍ତେ ସେତେବେଳେ ଭାବିଲେ ଯେ ବାବୁସାନ ବୋଧେ ଓଡ଼ିଶା ଫେରୁଛନ୍ତି ନା ଆଉ କୁଆଡ଼େ ଯାଉଛନ୍ତି। କିନ୍ତୁ ପରେ ସୂଚନା ଆସିଲା ଯେ ସେ ଓଡ଼ିଶା ଫେରୁଛନ୍ତି ଇଣ୍ଡିଗୋ ଫ୍ଲାଇଟ୍ରେ। ତାପରେ ସମସ୍ତ ଯେଉଁ ଗଣମାଧ୍ୟମ ପ୍ରତିନିଧିମାନେ ଆସିଥିଲେ, କ୍ୟାମେରା ଟିମ୍ ପହଞ୍ଚିଥିଲା ଏୟାରପୋର୍ଟରେ, ରିପୋର୍ଟରମାନେ ଆସିଥିଲେ। କିନ୍ତୁ 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରିକି ଏୟାରପୋର୍ଟରେ ଅପେକ୍ଷା କରିଥିଲେ କେତେବେଳେ ବାବୁସାନ ଆସିବେ, ତାହା ଓଡ଼ିଶାକୁ ଆସିଲେ ବୋଲି ସ୍ପଷ୍ଟ କରିବେ ଏବଂ ତାଙ୍କର ପ୍ରତିକ୍ରିୟା ରଖିବେ ଯେଉଁ ଘଟଣା ଉପରେ, ତାଙ୍କର ଯେଉଁ ଘଟଣା ଚାଲିଛି 3 ଦିନ ହେଲା, ଯେଉଁ ତାଙ୍କର ଘଟଣା ଚାଲିଛି ଭାଇରାଲ ଭିଡ଼ିଓକୁ ନେଇକି। କିନ୍ତୁ ଫିଲ୍ମ ଷ୍ଟାଇଲରେ ଗୋଟେ ନୂଆ ମୋଡ଼ ଆସିଥିଲା। ଭୁଆଁ ବୁଲେଇଥିଲେ ବାବୁସାନ ସମସ୍ତଙ୍କୁ, ଇଭିନ୍ ତାଙ୍କ ଫ୍ୟାନ୍ମାନଙ୍କୁ ମଧ୍ୟ ନିରାଶ କରିଥିଲେ। ଯେଉଁ ଫ୍ୟାନ୍ ମାନେ ତାଙ୍କର ସନ୍ଧ୍ୟାବେଳେ ଭାଇରାଲ ଭିଡ଼ିଓକୁ ଦେଖିଥିଲେ, ଯେଉଁ ଏୟାରପୋର୍ଟରେ ବୁଲୁଥିବାର ଭିଡ଼ିଓକୁ ଦେଖିକି ଫ୍ୟାନ୍ ମାନେ ମଧ୍ୟ ଦୌଡ଼ି ଆସିଥିଲେ, କିନ୍ତୁ ଫ୍ୟାନ୍ମାନଙ୍କୁ ମଧ୍ୟ ଭୁଆଁ ବୁଲେଇଥିଲେ, ନିରାଶ କରିଥିଲେ ବାବୁସାନ। ଫ୍ୟାନ୍ ମାନେ ମଧ୍ୟ ମନ ଦୁଃଖରେ ଫେରିଥିଲେ ଯେ ବାବୁସାନଙ୍କୁ ଦେଖିବା ପାଇଁ ଆସିଥିଲେ, କାରଣ ଯେଉଁ 3 ଦିନ ହେଲା ଯେଉଁ ଲଗାତାର ଯେଉଁ ଘଟଣା, ତମାମ ଘଟଣା ଆଲୋଚନା ଚାଲିଛି।
ଅରୁନ୍ଧତୀ, ଜାଣିଶୁଣି ଭିଡିଓକୁ ଭାଇରାଲ କରାଯାଇଥିଲା କି?
ତ ସେଇ ସବୁ
ଦର୍ଶକମାନଙ୍କୁ, ତାଙ୍କର ଫ୍ୟାନ୍ ମାନଙ୍କୁ ଚକମା ଦେବା ପାଇଁ ଏ ଭିଡିଓଟି ଜାଣିଶୁଣି ଭାଇରାଲ କରାଯାଇଥିଲା ନା ଅଲଗା କିଛି ମୋଟିଭ ରହୁଛି ଟିକେଟ୍ କ୍ୟାନସଲ କରିବାର?
ଦେଖନ୍ତୁ, ବାବୁସାନ ଜଣେ ଷ୍ଟାର, କିନ୍ତୁ ଫିଲ୍ମ ଷ୍ଟାଇଲରେ ସେ ଘଟଣାର ମୋଡ଼ କୋଉଭଳି ଭାବରେ ବଦଳାଇଲେ। ସେ ପ୍ରଥମେ ଗୋଟେ ଭିଡ଼ିଓ ଭାଇରାଲ ହେଲା ତାଙ୍କର, ତାପରେ ଯେଉଁ ଜଣାପଡ଼ିଲା ଯେ ସେ ଇଣ୍ଡିଗୋ ଫ୍ଲାଇଟ୍ରେ ଆସୁଛନ୍ତି ଭୁବନେଶ୍ୱରକୁ। ତାପରେ ଫ୍ଲାଇଟ୍ ଆସିକି ପହଞ୍ଚିଥିଲା, କିନ୍ତୁ ବାବୁସାନ ଆସିନଥିଲେ। ଫ୍ଲାଇଟ୍ରେ ଯାତ୍ରୀମାନେ ଆସିଥିଲେ। ଫ୍ଲାଇଟ୍ ଚେନ୍ନାଇରୁ ଭୁବନେଶ୍ୱରରେ ଆସିକି ପହଞ୍ଚିଥିଲା 9:50 ସମୟରେ, କିନ୍ତୁ ଯାତ୍ରୀମାନେ ଯାଇଥିଲେ, କିନ୍ତୁ ବାବୁସାନ ସେ ଫ୍ଲାଇଟ୍ରେ ନଥିଲେ ବୋଲି ଯାତ୍ରୀମାନେ ମଧ୍ୟ କିଛି ଜଣ ତାଙ୍କର ପ୍ରତିକ୍ରିୟା ରଖିଥିଲେ ଯେ ବାବୁସାନଙ୍କୁ ସେ ଫ୍ଲାଇଟ୍ରେ ଦେଖିନଥିଲେ ବୋଲି। କିନ୍ତୁ ଚେନ୍ନାଇ ଏୟାରପୋର୍ଟରେ ବାବୁସାନଙ୍କୁ ଦେଖିଥିଲେ। ତାପରେ ବାବୁସାନ ଆସିନାହାନ୍ତି, କିନ୍ତୁ ବାବୁସାନ ଚେନ୍ନାଇ ଏୟାରପୋର୍ଟରୁ କୁଆଡ଼େ ଗଲେ? ଚେନ୍ନାଇ ଏୟାରପୋର୍ଟ ପରେ ସେ ପୁଣି କେବେ ଆସିବେ? ନା ଚେନ୍ନାଇ ଏୟାରପୋର୍ଟକୁ ଆସିକି ସେ ଟିକେଟ୍ କରିକି ଅଲଗା କୁଆଡ଼େ ଗଲେ? କୁଆଡ଼େ ଗଲେ ବାବୁସାନ? କେବେ ଫେରିବେ ବାବୁସାନ?
ବିଲକୁଲ ଅରୁନ୍ଧତୀ, ଇଏ ସମ୍ଭାବନା ଗୋଟେ ତିଆରି ହେଉଛି। ଚେନ୍ନାଇ ଏୟାରପୋର୍ଟକୁ ଆସିବା ଠିକ୍ କଥା, ଯାହା ଭିଜୁଆଲ ମାଧ୍ୟମରେ ଆମେ ଦେଖିବାକୁ ପାଉଛେ, କିନ୍ତୁ ଚେନ୍ନାଇ ଏୟାରପୋର୍ଟରୁ ସେ ଆଉ କୌଣସି ସ୍ଥାନକୁ ଯାଇନାହାନ୍ତି ତ? ଇଏ ପ୍ରଶ୍ନ ମନରେ ଆସୁଛି।
ନିହାତି ଭାବରେ ଯେତେବେଳେ ତାଙ୍କୁ ଅପେକ୍ଷା କରିଥିଲେ, ଏଠି ଗଣମାଧ୍ୟମର ପ୍ରତିନିଧିମାନେ ମଧ୍ୟ ଅପେକ୍ଷା କରିଥିଲେ, ତା ସହିତ ତାଙ୍କର ଫ୍ୟାନ୍ ମାନେ ମଧ୍ୟ ଅପେକ୍ଷା କରିଥିଲେ ଯେ ବାବୁସାନ ଆସୁଛନ୍ତି, କାରଣ ଚେନ୍ନାଇ ଏୟାରପୋର୍ଟରେ ତାଙ୍କର ଏକ ଭିଡ଼ିଓ ଯେଉଁ ଦେଖିଥିଲେ, ତାପରେ ଆସିଥିଲେ। କିନ୍ତୁ ଯେତେବେଳେ ସେ ନ ଆସିଲେ, ତ ସମସ୍ତେ ଭାବିଲେ ଯେ ଚେନ୍ନାଇ ଏୟାରପୋର୍ଟରୁ ଯଦି ସେ ଭୁବନେଶ୍ୱର ଆସିନାହାନ୍ତି, ତାହେଲେ ସେ ଗଲେ କୁଆଡ଼େ? ଯଦି ସେ ଅଲଗା କୁଆଡ଼େ ଯାଇଛନ୍ତି, ତାହେଲେ ଅଲଗା କୁଆଡ଼େ ଗଲେ? ଆଉ ପୁଣି କେବେ ଓଡ଼ିଶା ଆସିବେ? କାରଣ ବାବୁସାନ ଆସିଲା ପରେ ହୁଏତ ପୋଲିସ ଯେଉଁ ତଦନ୍ତ କରୁଛି ଯେ ତାହାର କୌଣସି ସତ୍ୟାସତ୍ୟ ସାମ୍ନାକୁ ଆସିବ, ତାଙ୍କର ପୁଣି ବୟାନ ରେକର୍ଡ କରାଯିବ। ପୋଲିସ ତ ତାଙ୍କୁ ଅଲରେଡି ନୋଟିସ୍ ବି କରିଛି। ତାଙ୍କ ଘଟଣାରେ ଆଜି ପ୍ରକୃତି ମିଶ୍ରଙ୍କର ମଧ୍ୟ ଯେଉଁ ବୟାନ ରେକର୍ଡ କରାଯାଇଛି। ତ ଯୋଉଠି କି ବାବୁସାନଙ୍କର ଆସିବା କଥା, ଓଡ଼ିଶା ଆସିବା କଥା, ତାଙ୍କ ମା ମଧ୍ୟ ଅନୁରୋଧ କରିଥିଲେ ଯେ କେବେ ଫେରିବେ ତାଙ୍କ ପୁଅ ତାଙ୍କ ପାଖକୁ। ତ ସମସ୍ତେ ତାଙ୍କର ପରିବାର, ତାଙ୍କ ମାଙ୍କର ପ୍ରତିକ୍ରିୟା, ମା ଅପରାଜିତା ମହାନ୍ତିଙ୍କର ପ୍ରତିକ୍ରିୟା ଥିଲା ଯେ ବାବୁସାନ ଓଡ଼ିଶା ଫେରି ଆସନ୍ତୁ ତାଙ୍କ ପୁଅ ପାଖକୁ, ତାଙ୍କ ସ୍ତ୍ରୀ ପାଖକୁ, ତାଙ୍କ ବାପା ମାଙ୍କ ପାଖକୁ। ତ ସମସ୍ତେ ତାଙ୍କ ଫ୍ୟାନ୍ ମାନେ ମଧ୍ୟ ଅପେକ୍ଷା କରିଥିଲେ, ଗଣମାଧ୍ୟମ ପ୍ରତିନିଧି ମାନେ ମଧ୍ୟ ଅପେକ୍ଷା କରିଥିଲେ ବାବୁସାନଙ୍କ ଆସିବା ପାଇଁ, କିନ୍ତୁ ଫିଲ୍ମ ଷ୍ଟାଇଲରେ ଘଟଣାରେ ଗୋଟେ ନୂଆ ମୋଡ଼।
ଭିଜୁଆଲରେ ତିନି ଜଣ ଦେଖିବାକୁ ମିଳୁଛନ୍ତି, ବାବୁସାନ ଅଛନ୍ତି, ଆଉ ଦୁଇ ଜଣ ତାଙ୍କ ସହିତ ଅଛନ୍ତି। ବାବୁସାନ ଆସିନାହାନ୍ତି, କିନ୍ତୁ ଅନ୍ୟ ଦୁଇ ଜଣଙ୍କୁ ଏୟାରପୋର୍ଟରେ ଦେଖିବାକୁ ମିଳିଥିଲା।
ଚେନ୍ନାଇ ଏୟାରପୋର୍ଟରେ ଯେଉଁ ଯାତ୍ରୀମାନେ ଚେନ୍ନାଇ ଏୟାରପୋର୍ଟରୁ ଆସିଥିଲେ, ଚେନ୍ନାଇ ଫ୍ଲାଇଟ୍ରୁ ଭୁବନେଶ୍ୱର ଆସିଥିଲେ, ସେମାନେ ମଧ୍ୟ ବାବୁଶାନଙ୍କୁ ତାଙ୍କ ସହିତ ଦେଖିଥିଲେ ଚେନ୍ନାଇ ଏୟାରପୋର୍ଟରେ। ସେଇ ସେମାନଙ୍କର ଯାହା ଯେଉଁ ପ୍ରତିକ୍ରିୟା ଥିଲା, କିନ୍ତୁ ଫ୍ଲାଇଟ୍ରେ ଦେଖିନଥିଲେ କିମ୍ବା ଭୁବନେଶ୍ୱରରେ ସେ ଆସିନାହାନ୍ତି କି ଭୁବନେଶ୍ୱରରେ ମଧ୍ୟ ବାବୁଶାନ ପହଞ୍ଚି ନାହାନ୍ତି। କିନ୍ତୁ ଯେଉଁଠିକି ଚେନ୍ନାଇ ଏୟାରପୋର୍ଟରେ ଯେଉଁମାନେ ତାଙ୍କୁ ଦେଖିଥିଲେ, ସେମାନଙ୍କ ମତ ଯେ ଆମେ ଫ୍ଲାଇଟ୍ରେ ବି ତାଙ୍କୁ ଦେଖିନୁ। ଯଦି ବାବୁଶାନ ଫ୍ଲାଇଟ୍ରେ ଆସିନଥିଲେ, ତାହେଲେ ଚେନ୍ନାଇ ଏୟାରପୋର୍ଟରେ କ'ଣ କରୁଥିଲେ? ଯଦି ଚେନ୍ନାଇ ଏୟାରପୋର୍ଟରେ ଥିଲେ, ତାହେଲେ ଚେନ୍ନାଇ ଏୟାରପୋର୍ଟରୁ ଗଲେ କୁଆଡ଼େ? ଯଦି ତାଙ୍କର ଓଡ଼ିଶାରେ ନଥିଲା, ତାହେଲେ ଏମିତି ଭିଡ଼ିଓ ଭାଇରାଲ ହେଲା କେଉଁଭଳି ଭାବରେ? ଏଇଭଳି ଭିଡ଼ିଓ ଯେଉଁ ସୋସିଆଲ ମିଡ଼ିଆକୁ ଆସିଲା କେଉଁଭଳି ଭାବରେ? ତା ମାନେ କ'ଣ ସେ ସମସ୍ତଙ୍କୁ ଭୁଆଁ ବୁଲାଉଥିଲେ ନା ସମସ୍ତଙ୍କୁ ଯେଉଁ ଚକମା ଦେଖେଇଛନ୍ତି ଯେ ଫିଲ୍ମ ଷ୍ଟାଇଲରେ ଆସିବେ ବୋଲି କହିଲେ, ତାପରେ ଆଉ ଆସିଲେନି, ସମସ୍ତଙ୍କୁ ନିରାଶ କରି ଫେରାଇଲେ? ତାଙ୍କ ଫ୍ୟାନ୍ ମାନେ ମଧ୍ୟ ଯେଉଁମାନେ ଆସିଥିଲେ ତାଙ୍କୁ ଦେଖା କରିବା ପାଇଁ, ଯେଉଁମାନେ ତାଙ୍କ ପାଇଁ 3 ଦିନ ହେଲା ଯେଉଁମାନେ ତାଙ୍କୁ ଯେଉଁ ତାଙ୍କ ବିଷୟରେ ଶୁଣୁଛନ୍ତି, ତାଙ୍କର ଯାହା ପ୍ରତିକ୍ରିୟା ଦେଉଥିଲେ, ତାଙ୍କ ଫ୍ୟାନ୍ ମାନେ ଯାହା ଆମକୁ କହୁଥିଲେ ଯେ ଆମେମାନେ ଅପେକ୍ଷା କରିଛୁ, ବାବୁଶାନ ଭାଇ କେତେବେଳେ ଆସିବେ, ଆମେ ତାଙ୍କୁ ଟିକେ ଦେଖିବୁ, କାରଣ ଆମେ 3 ଦିନ ହେଲା ତାଙ୍କୁ ଦେଖିବା ବୋଲି ଅପେକ୍ଷା କରିଛୁ, ସେମାନେ ମଧ୍ୟ କୋଉଠି ନା କୋଉଠି ନିରାଶ ହୋଇକି ଫେରିଛନ୍ତି, କାରଣ ବାବୁଶାନ ଆସିଲେ ନାହିଁ। ତାଙ୍କର ଫ୍ଲାଇଟ୍
ଯେଉଁ ପ୍ରକାର ଖବର ପ୍ରକାଶିତ ହେଉଛି, ଏମିତିରେ ବାବୁଶାନ କ୍ୟାମେରାକୁ ଦେଖିକି ଦୂରେଇ ରହିବା ଦରକାର, ଗଣମାଧ୍ୟମଠୁ ଦୂରେଇ ରହିବାର ବର୍ତ୍ତମାନ ସ୍ଥିତି ତାଙ୍କର ରହିଛି, କିନ୍ତୁ ତାପରେ ବି ତାଙ୍କ ଆଗରେ ଜଣେ କ୍ୟାମେରା ଧରିକି ତାଙ୍କର ଭିଡ଼ିଓ ସୁଟ୍ କରୁଛି, ତାପରେ ପରେ ବାବୁସାନ ଏଠି ଆଗକୁ ଆଗକୁ ବଢ଼ୁଛନ୍ତି। ଏମିତି ଲାଗୁଛି ଭିଡ଼ିଓଟି ଜାଣିଶୁଣି ତିଆରି କରାଗଲା କେବଳ ଭାଇରାଲ କରିବା ପାଇଁ। ଅରୁନ୍ଧତୀ।
ଦେଖନ୍ତୁ ପ୍ରବୀଣ, ଯଦି ବି ସେ କ୍ୟାମେରାକୁ ଯଦି ଦୂରେଇକି ରହିବେ, ସେ ଦୂରେଇ ରହିପାରିବେନି। ପିଲାବେଳୁ ଲାଇଟ୍ କ୍ୟାମେରା ଦେଖିକି ଆସିଛନ୍ତି, ସେ ଜଣେ ଷ୍ଟାର କିଡ୍ ଆଉ ସିଏ ନିଜେ ମଧ୍ୟ ଜଣେ ସୁପରଷ୍ଟାର। ଏଇ ଘଟଣା ଘଟିଲା ପରେ ସେ ଯଦି ଗଣମାଧ୍ୟମ ପ୍ରତିନିଧିଙ୍କ ଠାରୁ ଦୂରେଇ ହେବାକୁ ଚାହୁଁଥାନ୍ତି କିମ୍ବା ଲୋକମାନଙ୍କୁ ସାମ୍ନା କରିବା ପାଇଁ, ସାମ୍ନାକୁ ଆସିବା ପାଇଁ ଚାହୁଁନାହାନ୍ତି, ତାହେଲେ ଆଜି ନାହିଁ ତ କାଲି, କାରଣ ସେ ଜଣେ ଷ୍ଟାର। ସେ ତାଙ୍କ ଫିଲ୍ମ ପ୍ରମୋସନ ପାଇଁ ଯାଇଥିଲେ, ଫିଲ୍ମ ପ୍ରମୋସନରେ ଯୋଗ ଦେଲେନି ସତ, କିନ୍ତୁ ସେ ଜଣେ ଷ୍ଟାର, ତାଙ୍କୁ ତାଙ୍କର ଫ୍ୟାନ୍ ମାନେ ଅଛନ୍ତି, ତାଙ୍କୁ ଲୋକମାନେ ଭଲ ପାଆନ୍ତି। କାଲି ନା କାଲି ହଉ କି କେବେ ବି ନା କେବେ ତାଙ୍କୁ ତ ପୁଣି ଫେସ୍ କରିବାକୁ ପଡ଼ିବ, ଗଣମାଧ୍ୟମକୁ ବି ଫେସ୍ କରିବାକୁ ପଡ଼ିବ, ତାଙ୍କୁ ସାଧାରଣ ଲୋକଙ୍କୁ ବି ଫେସ୍
ପୋଲିସର ତଦନ୍ତ ଜାରି ରହିଛି, ତାଙ୍କୁ ଆସିବାକୁ ପଡ଼ିବ ଏବଂ ତଦନ୍ତରେ ପୋଲିସକୁ ସହଯୋଗ କରିବାକୁ ହିଁ ପଡ଼ିବ। ଅନେକ ଅନେକ ଧନ୍ୟବାଦ ଅରୁନ୍ଧତୀ ଅଧିକ ସୂଚନା ପାଇଁ। ଅରୁନ୍ଧତୀ ମଲ୍ଲିକ ଆମ ସିନିୟର ରିପୋର୍ଟର ଆମ ସହିତ ସିଧାସଳଖ ଏୟାରପୋର୍ଟରୁ ଯୋଡ଼ି ହୋଇଥିଲେ।